ନବ ଦାସ ହତ୍ୟା ଘଟଣାରେ ପୁଣି ସାଂଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ଚପାଇ ଦେବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ କରିଛନ୍ତି ବିଜୟ। ଦୁଇ ଜଣ ଅଣ ଓଡ଼ିଆ ଅଫିସର ତଦନ୍ତକୁ ବାଟବଣା କରୁଛନ୍ତି ବୋଲି ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି। ଯେଉଁମାନେ ପୋଲିସ ବିଭାଗକୁ ଚଳାଉଛନ୍ତି, ସେମାନେ ଏଭଳି ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ବିଜୟ। ଘଟଣାକୁ ଚାପି ଦେବା ପାଇଁ ଝାରସୁଗୁଡ଼ା ଅଞ୍ଚଳର ଜିଲ୍ଲା ପରିଷଦମାନଙ୍କୁ ମିଡିଆ ଆଗରେ କିଛି ନ କହିବାକୁ ଧମକ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏବଂ ଇତିହାସରେ ଏହା ପ୍ରଥମ ଘଟଣା, ଯେତେବେଳେ ଜଣେ ପୋଲିସ କର୍ମଚାରୀ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିଛି। ପୋଲିସ କଥା ଡିଜି କିଛି ବୁଝନ୍ତିନି। ସେଇ ଦୁଇ ଅଣ ଓଡ଼ିଆ ଅଫିସର ଘଟଣା ପଛର ନାୟକ ବୋଲି ବିଜୟ ଅଭିଯୋଗ କରିଛନ୍ତି। ଜଣେ ଆଇଏଏସ୍ ଅଫିସର ଏବଂ ଆଉ ଜଣେ ଆଇପିଏସ୍ ଅଫିସର ପରଦା ପଛରେ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜୟ। ସେହିପରି ତଦନ୍ତର ପ୍ରକ୍ରିୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିଜୟ ମହାପାତ୍ର। ତଦନ୍ତର ଦିଗ କେବଳ ଗୋପାଳ ପାଖରେ ସୀମିତ ରହିଛି ବୋଲି ବିଜୟ ଅଭିଯୋଗ କରିଛନ୍ତି। ଘଟଣା ସବୁ ଦିଗକୁ କ୍ରାଇମବ୍ରାଞ୍ଚ ଗୁରୁତ୍ୱ ଦେଉନାହିଁ, ବିଭିନ୍ନ ଭେଳିକି ଦେଖାଇ ତଦନ୍ତକୁ ଅନ୍ଧାରକୁ ଠେଲି ଦିଆଯାଉଛି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ବିଜୟ। ଏଫବିଆଇ ତଦନ୍ତ କଥା କୁହାଯାଉଥିଲା, ସେ ତଦନ୍ତ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ଇନ୍ କ୍ୟାମେରା ତଦନ୍ତ କରାଯାଉଛି, ବାହାରକୁ କେହି ଆସୁନାହାନ୍ତି। ଗୋପାଳ ପାଗଳ ନୁହେଁ, 2022 ମସିହାରେ ସେ ଅର୍ଥୋପେଡିକ୍ ଚିକିତ୍ସା ହେଉଥିଲା।
ଦୁଇ ଜଣ ଅଣ ଓଡ଼ିଆ ଅଫିସର ଏ ସମସ୍ତ ଘଟଣାର ମୁଖ୍ୟ ନାୟକ। ସେମାନେ ଘଟଣାଟିକୁ ଆଗକୁ ଦେବା ପାଇଁ ଚାହାନ୍ତି ନାହିଁ। ତା ପରିବାର ପକ୍ଷରୁ ଷ୍ଟେଟମେଣ୍ଟ କରାଇବା, ଅନ୍ୟମାନଙ୍କ ଜରିଆରେ ଷ୍ଟେଟମେଣ୍ଟ କରାଇବା ଏବଂ ସମସ୍ତଙ୍କୁ ଧମକେଇବା। ସେ ଅଞ୍ଚଳରେ କିଛି ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳ, ଯେଉଁମାନେ ଘଟଣା ସମ୍ପର୍କରେ ସମସ୍ତ କଥା ଜାଣିଛନ୍ତି ଏବଂ ନବ ଦାସଙ୍କର ଅତ୍ୟନ୍ତ ମାନେ ପାଖ ଲୋକ, ଅନ୍ତରଙ୍ଗ ଭାବରେ ପରିଚିତ। ତାଙ୍କୁ ସମସ୍ତଙ୍କୁ ଧମକେଇକିରି କୁହାଗଲା, ତମେ ମିଡିଆ ଆଗରେ କିଛି କହିପାରିବନି। ଆଜି ବି ସେମାନେ ଅଛନ୍ତି। ପୋଲିସ ଜାଣିଛି ସେମାନେ କିଏ। ସେ ଝାରସୁଗୁଡ଼ା ହଉ ବା ଲକ୍ଷ୍ମଣପୁର ବ୍ଲକ ହଉ, ସମସ୍ତେ ଜାଣିଛନ୍ତି। ଯେଉଁମାନେ ଘଟଣା ସମ୍ପର୍କରେ ଜାଣିଛନ୍ତି, ତାଙ୍କୁ ଭୟଭୀତ କରେଇକିରି କୌଣସି ଷ୍ଟେଟମେଣ୍ଟ ପୋଲିସକୁ ବା ମିଡିଆକୁ ନ ଦେବା ପାଇଁ ଚାପ ପ୍ରୟୋଗ କରାଗଲା। ପରେ ଘଟଣାଟି ଆଉ ଆଗେଇ ପାରୁନି। ତ ମୁଁ ସେଇଥିପାଇଁ ଏଇ ଯୋଉ ଅଫିସର ମାନେ ଅତ୍ୟନ୍ତ ନିଜକୁ ଅହଙ୍କାର ସୀମା ପରିସୀମା ଭିତରେ ରଖିଛନ୍ତି, ଅହଙ୍କାର ବାକ୍ସ ଭିତରେ ରଖିଛନ୍ତି ଯେ ଆମେ ଯାହା କହିବୁ ତାହା ହବ, ଆମ କଥାରେ ପୋଲିସ ଚାଲିବ, ପୋଲିସ କି ଆମେ ଯୋଉ ବାଟରେ ନେବୁ ପୋଲିସ ସେଇ ବାଟରେ ଯିବ। ଏଇ ଯୋଉ ଅହଙ୍କାର ଯୋଉମାନଙ୍କର ଆସେ, ସେମାନେ ବେଳେ ବେଳେ ଭୁଲି ଯାଆନ୍ତି ଯେ ଭବିଷ୍ୟତରେ କଣ ତାଙ୍କ ପାଇଁ ଲେଖା ହେଇକି ରହିଛି।